ଆମ ସହିତ ଯୋଡ଼ି ହୋଇଛନ୍ତି କମାଣ୍ଡର ଡିପି ପାଢ଼ୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ଜେନା। ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି। କମାଣ୍ଡର ପାଢ଼ୀ, ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏ ଯୋଜନାକୁ ସ୍ୱାଗତ କରନ୍ତି ନା ବିରୋଧ କରନ୍ତି? ଦେଶର ବିଭିନ୍ନ ଭାଗରେ ବିରୋଧ କରାଯାଉଛି, 4 ବର୍ଷର ଚାକିରି କାହିଁକି ବୋଲି ପ୍ରଶ୍ନ କରାଯାଉଛି।
ନମସ୍କାର। ଏଇ ଯେଉଁ ଯୋଜନା ଆସିଛି, ଗୋଟେ ରିଭଲ୍ୟୁସନାରୀ ଯୋଜନା। ଏଇଟା ଓଭରନାଇଟ୍ ବି ପ୍ଲାନ୍ ହେଇନାହିଁ। ବହୁତ ଦିନ ହେଲା, ଯେତେବେଳେ CDS ଆସିଲେ, CDSର ପୋଜିସନ୍ କାୟମ ହେଲା, ସେଇ ଦିନଠୁ କଥାବାର୍ତ୍ତା ଚାଲିଛି ଆରି ଉପରେ। ମୁଁ ନିଶ୍ଚୟ ସ୍ୱାଗତ କରୁଛି, କିନ୍ତୁ ମୁଁ କିଛି ମନ୍ତବ୍ୟ ରଖିବି ଯେଉଁଟାକି ହୋପଫୁଲି PMର ଅଫିସରେ ପହଞ୍ଚିବ ଗୋଟାଏ ଜଣେ ରିଟାୟାର୍ଡ ନେଭେଲ ଏଭିଏଟର ହିସାବରେ। ଅଫିସର କାଡର ତ କିଛି ଏଥିରେ ଏଫେକ୍ଟ ହେବ ନାହିଁ, କିନ୍ତୁ ଅଫିସର କାଡର ପାଇଁ ବି କିଛି ଯୋଜନା ଚାଲିଛି ବୋଲି ଯାହା ମୋର ସୋର୍ସେସରୁ ମୁଁ ଶୁଣୁଛି। ଏଇ ଯୋଜନାର କେତେ, ଆପଣ ତ ପୁରା ସବୁ ହାଇଲାଇଟ୍ କଲେ, ତାର କିଛି ପ୍ରୋଜ୍ କହିବି, କେତୋଟି କନ୍ସ କହିବି। ପ୍ରୋଜ୍ ହେଉଛି ଯେ 17 ବର୍ଷ 5 ମାସରୁ 21 ବର୍ଷର ଯେଉଁ ଯୁବକମାନେ, ତାଙ୍କୁ କିଛି ଗୋଟେ ପ୍ରୋତ୍ସାହନ ମିଳିବ ଯେ ଆମେ ସର୍ଭିସ୍ କରିବୁ। ଦ୍ୱିତୀୟ କଥା, ଦେଶ ପାଇଁ ଏଇଟା ବହୁତ ଭଲ ହେବ, କାରଣ ଯେଉଁ 75% ବାହାରକୁ ଚାଲି ଆସିବେ 4 ବର୍ଷ ପରେ, ଗୋଟାଏ tremendous skill pool of man power ଆମକୁ ମିଳିବ। ଆପଣ ପ୍ରେଜେଣ୍ଟଲି ଦେଖିବେ, ରିଟାୟାରମେଣ୍ଟ ପରେ ବହୁତ ଭଲ ଆଉ highly trained soldiers, airmen, sailors, they fade away into the oblivion, ଯେଉଁଟାକି ଗୋଟେ ଦୁଃଖର କଥା। ଆଉ ଆପଣ ଯଦି ସ୍କିଲ୍ ଲେଭେଲ୍ ଦେଖିବେ, ଦେଶରେ ମୋଷ୍ଟ ସ୍କିଲ୍ଡ ହେଉଛନ୍ତି ଏଇ ସେଲର୍ସ, ସୋଲଜର୍ସ, ଏୟାରମେନ୍। ଆଙ୍କୁ କିଛି ଅବଜର୍ଭ କରାହେଉନି, ଏକ୍ସେପ୍ଟ ଅଳ୍ପ କେତୋଟି ଜାଗା ଅଛି। ଆଉ ଏତେ ଅଳ୍ପ ବୟସରେ କେଉଁଠି ଅବଜର୍ଭ ହେଉନାହାନ୍ତି। ଏଇଟା ଗୋଟେ ତାଙ୍କ ପାଇଁ ଅପରଚ୍ୟୁନିଟି। ତୃତୀୟ ହେଉଛି, ଯେଉଁ 25% ଇଣ୍ଡକ୍ଟ ହେବେ ଗୋଟେ ପରମାନେଣ୍ଟ କମିଶନ କି ସର୍ଟ ସର୍ଭିସ କମିଶନ ପାଇଁ, ସେମାନେ ନିଶ୍ଚୟ ବେଷ୍ଟ ହେଇଥିବେ। କାରଣ 100ରୁ ଯଦି ଆମେ 25 ଜଣ ନେବୁ, ଆଉ ଯେଉଁ ପ୍ରକାରର ହାଇ ଲେଭେଲ୍ ଅଫ୍ ଟ୍ରେନିଂ ଆମର ଆର୍ମି, ନେଭି, ଏୟାରଫୋର୍ସରେ ଦିଆଯାଉଛି, ଆମେ ବେଷ୍ଟ ମେଟେରିଆଲ ପାଇବୁ। ଆଉ ଆହୁରି ଆଡ଼ଭାଣ୍ଟେଜ୍ ହେଉଛି, ଏଇ ପିଲାମାନେ ଯେଉଁମାନେ ଜଏନ୍ କରିବେ, ତାଙ୍କର ଗୋଟାଏ ମନୋବାଞ୍ଛା ପୂରଣ ହେବ ଯେ ମୁଁ ଦେଶ ପାଇଁ ସେବା କରିବି।
କିନ୍ତୁ କିଛି ପ୍ରଶ୍ନ ଆସୁଛି।
ତାର କଣ ହେଉଛି?
କମାଣ୍ଡର ପାଢ଼ୀ, ଏଠି କିଛି ପ୍ରଶ୍ନ ଆସିବ ଯେ ଯେତେବେଳେ ଆର୍ମିରେ ବା ଆର୍ମ ଫୋର୍ସରେ, ନେଭିରେ, ଏୟାର ଫୋର୍ସରେ କାମ କରନ୍ତି, ଗୋଟେ ଟିମ୍ ସ୍ପିରିଟ୍ ଥାଏ। ଜଣଙ୍କ ପାଇଁ ଜଣେ ଜୀବନ ଦେଇଦେବା ପାଇଁ ପଛାଏ ନାହିଁ। ଗୋଟେ ଟିମ୍ ସ୍ପିରିଟ୍ ନେଇ ସମସ୍ତେ କାମ କରନ୍ତି, ଦେଶ ମାତୃକାର ସମସ୍ତେ ସେବା କରନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟିଏ ଟିମ୍ରୁ ବଛାଯିବ ଯେ 25, 100ରୁ ଆପଣ କହିଲା ପରି ଯେ 25 ଜଣଙ୍କୁ ବଛାଯିବ, ତୁମେ ରହିବ, you are the best, ଆଉ 75କୁ କୁହାଯିବ ଯେ ତୁମେ ବେଷ୍ଟ ନୁହେଁ, ତୁମେ ୱର୍ଷ୍ଟ, ତ ଗୋଟେ ଆସିବନି, ତାରତମ୍ୟ ଆସିବନି, ଯୋଉ ଟିମ୍ ସ୍ପିରିଟ୍ ପ୍ରଭାବିତ ହେବନି, ଏ ଆଶଙ୍କା ଆସୁନି?
ଆଜ୍ଞା, ଆପଣ ଯାହା ପଚାରିଲେ ଟୁ ସମ୍ ଏକ୍ସଟେଣ୍ଟ ହେଇପାରିବ, କିନ୍ତୁ ମୋ ଆଗରେ କୋର୍ସେସ୍ ଅଫ୍ ଷ୍ଟଡିଜ୍ ନାହିଁ କି କି ପ୍ରକାରର ତାଙ୍କୁ ଟ୍ରେନିଂ ଦିଆଯିବ, ଏ 4 ବର୍ଷ ଭିତରେ ତାଙ୍କୁ କେଉଁ ଜାଗାକୁ ପଠାଯିବ, କି ପ୍ରକାରର ଆର୍ମସ ଦିଆଯିବ। ମାନେ ଆର୍ମସ ମାନେ ହେଉଛି ସର୍ଭିସ ଆଉ ଆର୍ମସ ଦୁଇଟା ଅଛି। ଯେଉଁ ଜାହାଜ ଉପରେ ପଠାଯିବ କି ଏୟାରକ୍ରାଫ୍ଟ ମେଣ୍ଟେନାନ୍ସକୁ ଦିଆଯିବ କି ଆର୍ମିର କେଉଁ ପ୍ରକାରର ସର୍ଭିସ ଆଉ ଆର୍ମକୁ ପଠାଇବ, ସେଇଟା କିଛି କ୍ଲିଅର ହେଉନି। ଆଚ୍ଛା, କିନ୍ତୁ ସେଇ ସବୁ ବିଷୟରେ କହିବା ଆଗରୁ ମୁଁ ଆପଣଙ୍କୁ ଗୋଟେ କାରଣ କହିବାକୁ ଚାହେଁ କାହିଁକି ଏ ପ୍ରକାରର ଦଙ୍ଗା ଆରମ୍ଭ ହେଲା ମୋ ମତରେ। ପ୍ରଥମତଃ ଆପଣ ଦେଖିବେ, 2 ବର୍ଷ ଯାଏ କିଛି ରିକ୍ରୁଟମେଣ୍ଟ ହେଇନାହିଁ ଏଇ କୋଭିଡ ପାଇଁ। ଆଉ ପିଲାମାନେ ଫିଜିକାଲ ଟ୍ରେନିଂରେ ସିଲେକ୍ଟ ହେଇଥିଲେ, ତାଙ୍କର କଲ୍ ଲେଟର ବି ଆସିଥିଲା ରିଟନ୍ ପରୀକ୍ଷା ପାଇଁ, କିନ୍ତୁ ରିଟନ୍ ପରୀକ୍ଷାଟି କ୍ୟାନସଲ କରାହେଇଗଲା ଏଇ ଯେଉଁ ନୂଆ ଅଗ୍ନିପଥ ସ୍କିମ୍ ଆସିଲା, ଯେଉଁଥିପାଇଁ କି କ୍ଲାରିଟି କିଛି ଆସିଲାନି। ଏଇଟା ଗୋଟେ ଭୁଲ। ଆଉ ଯେଉଁଦିନ ପ୍ରାଇମ ମିନିଷ୍ଟରଙ୍କର ଆଉ ରାଜ୍ୟ ମାନେ ଡିକ୍ଲେୟାର କଲେ ତିନି ଜଣ ଚିଫକୁ ରଖିକିରି, ତାର ନେକ୍ସଟ ଦିନ ଏଟାକୁ ଇମ୍ପ୍ଲିମେଣ୍ଟ ହେଇଗଲା।
ରାଜନାଥ ସିଂଙ୍କର ଆସିଥିଲା।
କିଛି ଗୋଟେ ଗ୍ୟାପ୍ ଦେବାର ଥିଲା। ତୃତୀୟତଃ, ଯେଉଁମାନେ କି ଡାଇରେକ୍ଟଲି ପରମାନେଣ୍ଟ କମିଶନ ପାଇବାକୁ ଚାହିଁବେ, ତାଙ୍କ ପାଇଁ କିଛି କ୍ଲାରିଫିକେସନ ଆସିଲାନି। ସେଇଥିପାଇଁ ଗୋଟେ ଡାଉଟ୍ ଆସିଲା ସମସ୍ତଙ୍କ ମନରେ, ମୋ ମନରେ ବି ଡାଉଟ୍ ଆସୁଛି। ସେଥିପାଇଁ ଏଇ କ୍ଲାରିଫିକେସନ ପାଇଁ ମୁଁ ନିଶ୍ଚୟ କହିବି ସରକାର ଟିକେ ଭୁଲ କଲେ, ତ୍ରୁଟି ଅଛି ତାଙ୍କ ପାଖରେ। ଆଉ ଯୋଉ ଅବିକା ତାକୁ ଏମେଲିଓରେଟ୍ କରିବାକୁ 25 24 ବର୍ଷକୁ ଉଠେଇଦେଲେ, କିଛି ସମୟ ପାଇଁ ଏଇଟା ଠିକ ହବ।
ଓକେ, କମାଣ୍ଡର ପାଢ଼ୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜେନା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଅନେକ ଦୋଷ ତ୍ରୁଟି ଏଥିରୁ ରହିଥିବା କଥା କୁହାଯାଉଛି ଯେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ସୁଧାର ଆସିବା ପାଇଁ ଇଏ କାମ ଦବ ତ? କାରଣ ରେଜିମେଣ୍ଟ ବ୍ୟବସ୍ଥାକୁ ଇଏ ସୁହାଉ ନାହିଁ ବୋଲି କୁହାଯାଉଛି। 4 ବର୍ଷ ଚାକିରି କଲା ପରେ ଜଣେ ଆସିବ, ଯେତେବେଳେ ଚାକିରି କରିବା ବୟସ ସେତେବେଳେ ରିଟାୟାର୍ଡ ହେଇ ଆସିଲା ପରେ 21 ବର୍ଷରେ ଜଣେ କରିବ କ'ଣ? ଏବଂ ପଇସା 30-40 ହଜାର ପ୍ରତି ମାସରେ ରୋଜଗାର କରୁଥିବା ଗୋଟିଏ ଲୋକ ବା ସୋଲଜର ଯଦି ମାତ୍ର 4 ବର୍ଷର ଚାକିରି କରି ଘରେ ଆସି ବସିବ, ତାକୁ ବ୍ୟାଙ୍କ ଲୋନ୍ କଥା କୁହାଯାଉ, ଯିଏ ଆର୍ମ ଧରି ବା ଯାହାକୁ ଶିଖାଯାଇଥିବ ବନ୍ଧୁକ ଧରି ଶତ୍ରୁପକ୍ଷ ସହିତ ଲଢ଼େଇ କରିବା ପାଇଁ, ସିଏ ଯେତେବେଳେ ବ୍ୟାଙ୍କରୁ ଲୋନ୍ ନେଇ ଦୋକାନ ଦେଇ ବସିବ, ତାର ଯେଉଁ ସ୍କିଲ୍ ଅଛି ସେ ପ୍ରଭାବିତ ହେବ କି ନାହିଁ? ଏମିତି ତମାମ ପ୍ରଶ୍ନ ଆସୁଛି। ଆପଣ କେମିତି ଦେଖୁଛନ୍ତି ଏ ଯୋଜନା ଆଉ ଏହାକୁ ବିରୋଧ?
ସଂଗ୍ରାମ ବାବୁ, ଆପଣ କିଛି ସମୟ ପୂର୍ବରୁ କହିଥିଲେ ଏଥିରେ ଆଡ଼ଭାଣ୍ଟେଜ୍ ଅଛି ଆଉ ଡିସଆଡ଼ଭାଣ୍ଟେଜ୍ ବି ଅଛି। ଆଡ଼ଭାଣ୍ଟେଜ୍ କ'ଣ? ଗୋଟେ ସୈନିକ ତାର ସ୍ପିରିଟ୍ ଦରକାର। ଯେମିତି ଜାଟ୍ ରେଜିମେଣ୍ଟ ହେଉ, ଆପଣ ବିହାର ରେଜିମେଣ୍ଟ ହେଉ, ଶିଖ ରେଜିମେଣ୍ଟ ହେଉ, ସିକେଲା ରେଜିମେଣ୍ଟ, ସେଥିରେ ଯେଉଁ ଯବାନ ଥାନ୍ତି ତାଙ୍କର ସ୍ପିରିଟ୍ ଥାଏ। ଦରକାର ପଡ଼ିଲେ ସେ ନିଜ ଜୀବନକୁ ବାଜି ଲଗାଇବେ। କିନ୍ତୁ ଏଠି ଯେଉଁ ଅଗ୍ନିପଥ ଯେଉଁ ସ୍କିମ୍ ହେଇଛି ଯେ ମାତ୍ର 4 ବର୍ଷ ପାଇଁ, 4 ବର୍ଷ ପାଇଁ ସେଥିରେ ତ ଆପଣଙ୍କର 6 ମାସ ବେସିକ୍ ଟ୍ରେନିଂ ପଳେଇଲା, ତାପରେ ଗୋଟେ ବର୍ଷ ଛୁଟି ପଳେଇବ। ଆପଣଙ୍କର ଆନୁଆଲ୍ ଲିଭ୍ 2 ମାସ, କାଜୁଆଲ୍ ଲିଭ୍ ଗୋଟେ ମାସ, ତାମାନେ ଗୋଟେ ବର୍ଷ ଛୁଟି ପଳେଇଲା। ତାପରେ ଜଣେ ସୈନିକ ଯେତେବେଳେ ସେ ନୂଆ ହେଇକି ଯାଇଥାଏ, ସେ ଗୋଟେ ରେଜିମେଣ୍ଟକୁ ଚିହ୍ନିବାକୁ ତାକୁ ବର୍ଷେ 2 ବର୍ଷ ଲାଗିବ। ତେଣୁ ଏଠି ସମୟ କେଉଁଠି ରହିଲା? ସେ ତ ମାନେ ଚିହ୍ନୁ ଚିହ୍ନୁ ସେ ପୁଣି ତାକୁ ବାହାରିବାକୁ ପଡ଼ିବ। ତେଣୁ ଏଇ ସ୍କିମ୍ଟା ଭଲ ନୁହେଁ। ଆଉ ତାପରେ ଆମର ଯେଉଁ ଇସ୍ରାଏଲ ରହିଲା, ସେଠି କ'ଣ ନା ସେ ଦେଶ ବହୁତ ପ୍ରସ୍ପରିଟି ଏବଂ ସମସ୍ତ ଦେଶଟି ଧନୀ, ସମସ୍ତେ ସେଠି ମାନେ ଗ୍ରାସରୁଟ୍ ଲେବୁଲରୁ ସମସ୍ତଙ୍କୁ ସେଠି ଟ୍ରେନିଂ ଦିଆଯାଏ ଏବଂ ସମସ୍ତେ ସୈନିକ ହେଇଥାନ୍ତି। ଯେଉଁଟାକି ୟୁକ୍ରେନରେ ବି ବର୍ତ୍ତମାନ ଯଦି ସେଇ ସିଷ୍ଟମଟା ଥାନ୍ତା, ହୁଏତ ତାଙ୍କ ଦେଶ ପାଇଁ ଭଲ ହେଇଥାନ୍ତା। ଇଏ ଆମ ଦେଶ ପାଇଁ ଭଲ, କିନ୍ତୁ ଆମର ଯେଉଁ ଦେଶରେ ଯେଉଁ ପୋଭରିଟି ଅଛି, ସେଇ ପୋଭରିଟିକୁ ଲକ୍ଷ୍ୟ କଲେ ଗୋଟେ ସୈନିକ, ଗୋଟେ କୃଷକର ପୁଅ, ସେ ଯେତେବେଳେ ଦେଶ ଯାଇଥାଏ ସୈନିକ ହୋଇ, ତାର ଗୋଟେ ଆଶା ଥାଏ, ମୁଁ 20 ବର୍ଷ ଚାକିରି କରିବି କି 22 ବର୍ଷ ଚାକିରି କରିକି ପେନସନ୍ ପାଇବି, ମୋର ପରିବାର ଚଳିବ। ମାନେ ଦେଶଭକ୍ତି ବି ଥାଏ ଆଉ ପରିବାର ଭକ୍ତି ବି ଥାଏ। କିନ୍ତୁ ଏଠି ମୁଁ ଯାହା ଦେଖୁଛି, ମାନେ ପରିବାର କଥା ତ ଆମେ କିଛି ନୈରାଶ୍ୟଜନକ ଲାଗୁଛି, କାହିଁକିନା 4 ବର୍ଷରେ ସେ କିଛି ନିଜ settle ହେଇପାରିବନି।
ପରିବାର ପାଇଁ କିଛି ଆର୍ଥିକ ଫାଇଦା ଦେଇପାରିବନି ବୋଲି ବିଚାର କରୁଛନ୍ତି।
Settle ତେଣୁ ଏ ସିଷ୍ଟମଟା ମୋତେ ଯେତିକି ଠିକ୍ ଲାଗୁଛି ସେତିକି ଠିକ୍ ଲାଗୁଛି, କାରଣ ମୁଁ ଗ୍ରାସରୁଟ୍ ଲେବୁଲରେ କାମ କରିଛି ଏବଂ ମୁଁ ଜାଣିଛି ସ୍ପିରିଟ୍ ଦରକାର। ଗୋଟେ ସୈନିକର ସ୍ପିରିଟ୍ ନହେଲେ ସେ ଲଢ଼ିପାରିବନି। ରେଜିମେଣ୍ଟରେ ସ୍ପିରିଟ୍ ଦରକାର। ଯେମିତି ଆମର ବିହାର, ଯେମିତି ଆମ କଳିଙ୍ଗ ରେଜିମେଣ୍ଟ କରାହେଉଛି, ଯଦି କଳିଙ୍ଗ ରେଜିମେଣ୍ଟ କରାଯାଆନ୍ତା, ଆମର ଯେଉଁ ଓଡ଼ିଆ ପିଲା ଅଛି ତାଙ୍କର ସ୍ପିରିଟ୍ ହେଇଯିବ। ସେ କେବେ ହେଲେ ରେଜିମେଣ୍ଟକୁ ମାନେ ବଦନାମ କରିବେନି, ସବୁବେଳେ ରେଜିମେଣ୍ଟର ନାଁଟାକୁ ଉଚ୍ଚା କରୁଥିବେ। କିନ୍ତୁ ଏ ଯେଉଁ ସିଷ୍ଟମ ଯେଉଁ ଚାଲୁଛି, ମୁଁ ଭାବୁଛି ଏଇଟା ଆମ ଦେଶ ପାଇଁ ଠିକ୍ ନ ହେଇପାରେ ବୋଲି।
ଓକେ।